ଯୁଗର ଶ୍ରାବଣକୁମାର ଗୋଟିଏ ଅତି ସୁନ୍ଦର ହୃଦୟସ୍ପର୍ଶୀ କାହାଣୀଟିଏ। ଗ୍ରାମର ନାମ ଥିଲା ମଧୁପୁର। ସତେ ଯେମିତି ସେ ଗ୍ରାମଟି ମଧୁରେ ଭରି ପଡ଼ିଥିଲା ଏବଂ ସେଠାରେ ରହୁଥିବା ଲୋକମାନେ ମଧ୍ୟ ବହୁତ ଭଲ ଥିଲେ। କଳି ଝଗଡ଼ା ଠାରୁ ସମସ୍ତେ ବହୁ ଦୂରରେ ରହୁଥିଲେ। କାହାର କିଛି ଅସୁବିଧା ହେଲେ ସମସ୍ତେ ମିଶି ତା'ର ମୁକାବିଲା କରୁଥିଲେ। ସେଠାକାର ଜମିଦାର ବାବୁ ଥିଲେ ପରୋପକାରୀ ବ୍ୟକ୍ତି। କାହାକୁ ବି କେବେ କୌଣସି ସାହାଯ୍ୟ ପାଇଁ ମନା କରିନାହାନ୍ତି। ତାଙ୍କ ନାମ ଥିଲା ଶିବହରି ରାଜପୁତ। ତାଙ୍କର ଗୋଟିଏ ପୁଅ ଥିଲା, ଯାହାକୁ ସେ ଜୀବନ ଦେଇ ଭଲ ପାଉଥିଲେ। ଅତି ଶ୍ରଦ୍ଧାରେ ତା'ର ନାମ ଶ୍ରାବଣକୁମାର ରଖିଥିଲେ। ଶିବହରି ବାବୁଙ୍କର ଭାବନା ଥିଲା ଯେ ଏ ନାମ ଦ୍ୱାରା ସେ ଗୋଟିଏ ସୁପୁତ୍ର ହୋଇପାରିବ। ତାଙ୍କ ସ୍ତ୍ରୀଙ୍କ ମନା କରିବା ସତ୍ତ୍ୱେ ତା ଇଚ୍ଛା ଅନୁସାରେ କହିବା ମାତ୍ରକେ ତାକୁ ସବୁ ପ୍ରକାର ଜିନିଷ ଆଣି ପହଞ୍ଚାଇ ଦେଉଥିଲେ। ଭଲ ଇଂରାଜୀ ମାଧ୍ୟମ ସ୍କୁଲରେ ତା'ର ନାମ ଲେଖାଇ ଦେଲେ। ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲା। କଲେଜ ପଢ଼ା ମଧ୍ୟ ସରିଲା। ବାପା ପଚାରିଲେ, ପୁଅ, ଏବେ କ'ଣ କରିବୁ ବୋଲି ଭାବୁଛୁ? ପୁଅ କହିଲା, ମୁଁ ଡାକ୍ତରୀ ପଢ଼ିବାକୁ ଚାହେଁ। ଏଥିପାଇଁ ପରୀକ୍ଷା ମଧ୍ୟ ଦେଇ ଦେଇଛି। ଭଲ ନମ୍ବର ଆସିବ ବୋଲି ମୋର ବିଶ୍ୱାସ। ବାପା ସ୍ମିତ ହାସ୍ୟ ଦେଇ କହିଲେ, ହଉ ଠିକ୍ ଅଛି, ଆଜି ଖାଇକି ଶୋଇପଡ଼, କାଲି କଥା ହେବା। ଅଭାବ ବୋଲି ଜାଣିନଥିବା ପିଲାଟି ଏବେ କ'ଣ କରିବ, କେମିତି ଚଳିବ ବୋଲି ସମସ୍ତେ କହୁଥାନ୍ତି ଓ ମାଆର କାନ୍ଦ ଶୁଣି ଶ୍ରବଣର ନିଦ ଭାଙ୍ଗିଗଲା। ଉଠି ଆସି ଦେଖେ ତ ବାପା ଆଉ ଏ ଦୁନିଆରେ ନାହାନ୍ତି। ସେ ସେମିତି ହସି ହସି ସମସ୍ତଙ୍କୁ କନ୍ଦେଇ ସବୁଦିନ ପାଇଁ ଚାଲିଗଲେ। ତାକୁ ବହୁତ କଷ୍ଟ ହେଲା। କରଜରେ ବୁଡ଼ି ରହିଥିବା କଥା ଜାଣି ଶ୍ରବଣ ଆହୁରି ଭାଙ୍ଗି ପଡ଼ିଲା। ତା'ର ଭବିଷ୍ୟତ ଅନ୍ଧାର ଦେଖାଗଲା। ଡାକ୍ତରୀ ପଢ଼ିବା ତ ଦୂରର କଥା, ଏ ଅଭାବ ସମୟରେ ତାକୁ ଖାଇବା କଥା ମଧ୍ୟ ଭାବିବାକୁ ପଡ଼ୁଛି। ଏତେ ଖରାପ ଅବସ୍ଥାରେ ପକାଇ ଦେଇ ବାପା ଆମକୁ ଛାଡ଼ି ଚାଲିଗଲେ ବୋଲି ମନେ ମନେ ଭାରି କ୍ରୋଧିତ ହେଉଥାଏ। ଯିଏ ସମସ୍ତଙ୍କୁ ସାହାଯ୍ୟ କରିଥିଲେ, ଆଜି ତାଙ୍କରି ପରିବାରକୁ ସାହାଯ୍ୟ କରିବା ପାଇଁ ଲୋକ ନଥିଲେ। ଏହା ଭାବି ସେ ସଭିଙ୍କୁ ଦୋଷୀ ଦୃଷ୍ଟିରେ ଦେଖୁଥାଏ। ତାକୁ ଆଉ କେହି ଭଲ ଲାଗିଲେ ନାହିଁ। ସେ ଏକା ଏକା ରହିବାକୁ ଲାଗିଲା। ଖାଇବା ପିଇବା ଠିକ୍ ନ ରହିବାରୁ ଦୁର୍ବଳ ମଧ୍ୟ ହୋଇପଡ଼ିଲା। ଏହା ଦେଖି ମାଆକୁ ବହୁତ ଖରାପ ଲାଗିଲେ ମଧ୍ୟ ସେ ଚୁପ୍ ରହି ଭାବିଲେ, ଏହା ହିଁ ତା'ର ଆଗକୁ ବଢ଼ିବାର ଠିକ୍ ସମୟ। ମୁଁ ତାକୁ କିଛି କହିଲେ ସେ ଏବେ ବୁଝିପାରିବ ନାହିଁ। ସମୟ ଆସିଲେ କହିବି, ନହେଲେ ସେ ଦୁର୍ବଳମନା ହୋଇଯିବ। 2 ମାସ ପରେ ଡାକ୍ତରୀ ପରୀକ୍ଷାର ଫଳାଫଳ ଘୋଷଣା ହେଲା। ଆଡ଼ମିସନ୍ ଲିଷ୍ଟରେ ଶ୍ରବଣ କୁମାରର ନାମ ଆଗରେ ରହିଥାଏ। କିନ୍ତୁ ଲାଭ କ'ଣ? ପାଖରେ ଟଙ୍କା ଥିଲେ ତ ମଣିଷ ପାଠ ପଢ଼ିବ। ଏହା ହିଁ ବସି ଭାବୁଥିବା ସମୟରେ ଗାଁ ଲୋକ ଆସି ତା ଅଗଣାରେ ରୁଣ୍ଡ ହୋଇ କହିଲେ, ସାନବାବୁ, ଆପଣ ଚିନ୍ତା କରନ୍ତୁ ନାହିଁ। ଆମେ ସମସ୍ତେ ଆପଣଙ୍କ ପାଇଁ ଅଛୁ। ପଢ଼ାରେ କିଛି ଅସୁବିଧା ହେବ ନାହିଁ। ଆପଣ ସହର ଯିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଠିକ୍ ଏତିକିବେଳେ ଜଣେ ଲାଇଫ୍ ଇନ୍ସୁରାନ୍ସ କର୍ମଚାରୀ ଘରକୁ ଆସି ପହଞ୍ଚିଲା। ମୁଁ ଜଣେ କର୍ମଚାରୀ ସହିତ ଶିବହରି ବାବୁଙ୍କର ଘନିଷ୍ଠ ବନ୍ଧୁ ମଧ୍ୟ। ସେ ତାଙ୍କ ନାଁରେ ଯେଉଁ ପଲିସି କରିଥିଲେ, ଆଜି ସେ ଟଙ୍କା ଦେବାକୁ ଆସିଛି। ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ କହି ଚେକ୍‌ଟି ହାତରେ ଦେଇ ସେ ବାବୁ ଜଣକ ଚାଲିଗଲେ। ଶ୍ରବଣ ସେମିତି ଚାହିଁଥାଏ। ସେ କିଛି ବୁଝିପାରୁନଥାଏ। ବାପାଙ୍କ ହସି ହସି ସବୁଦିନ ପାଇଁ ଚାଲିଯିବା ଓ ଗ୍ରାମବାସୀଙ୍କ ଆସି ସାହାଯ୍ୟ ପାଇଁ କହିବା ତାକୁ ସବୁ ଆଶ୍ଚର୍ଯ୍ୟ ଲାଗୁଥିଲା। ସେ ଯାହାକୁ ମନେ ମନେ ଦୋଷ ଦେଉଥିଲା, ତା ଦୁଃଖର କାରଣ ଭାବୁଥିଲା, ସେହିମାନେ ହିଁ ଆଜି ତାକୁ କିଛି ନ କହି ସବୁ ବୁଝେଇ ଦେଲା ପରି ଲାଗୁଥାଏ। ଶ୍ରବଣର ମା ସମସ୍ତଙ୍କୁ ଧନ୍ୟବାଦ ଦେଇ ଯିବା ପାଇଁ କହିଲେ। କାରଣ ତାଙ୍କ ସ୍ୱାମୀ ତ ଯିବା ପୂର୍ବରୁ ସବୁ ବ୍ୟବସ୍ଥା କରି ଦେଇଯାଇଛନ୍ତି। ଆଉ କାହାକୁ କାହିଁକି ହଇରାଣ କରିବେ? ସେ ତ ସାହାଯ୍ୟ କରିଥିଲେ, କିନ୍ତୁ ସାହାଯ୍ୟ ନ ନେଇ ଆମକୁ ସବୁଦିନ ପାଇଁ ଋଣୀ କରି ଚାଲିଗଲେ ବୋଲି କହି ଗାଁ ଲୋକମାନେ ନିଜ ନିଜ ଘରକୁ ଫେରିଗଲେ। ମା ଭାବିଲେ, ଏ ଶ୍ରବଣକୁ କହିବାଟା ଠିକ୍ ସମୟ। ତା ପରେ ପରେ ସେ ମାଆଙ୍କ ପାଖକୁ ଜାଣିବାକୁ ପାଇଲା ଯେ ତାକୁ ସୁଖମୟ ଜୀବନ ଦେବାକୁ ଯାଇ ବାପା ଧୀରେ ଧୀରେ ଋଣଗ୍ରସ୍ତ ହୋଇ ପଡ଼ିଥିଲେ। ଶେଷରେ ତାଙ୍କୁ ଘର ମଧ୍ୟ ବନ୍ଧା ପକାଇବାକୁ ପଡ଼ିଲା। ମାଆଙ୍କ ସୁନା ବି ଏଥିରୁ ବାଦ୍ ପଡ଼ିନଥିଲା। ଏହା ଶୁଣି ସେ ବହୁତ ଅନୁତାପ କଲା। ଭାବିଲା, ଏତେ ଖରାପ ପରିସ୍ଥିତିରେ ବି କେହି ଥରେ ହେଲେ ମୋତେ କୌଣସି ଜିନିଷ ପାଇଁ ବାରଣ କଲେ ନାହିଁ। ଏମିତି ମାତା ପିତା, ଏମିତି ପରିବାର, ପ୍ରଭୁ ମୁଁ କ'ଣ କଲି? ଅନ୍ୟମାନଙ୍କ ଭଳି ରହିଥିଲେ ଆଜି ମୋ ସ୍ୱର୍ଗ ସମ ପିତା ମୋ ପାଖରେ ଥାନ୍ତେ। ଏହା ପରେ ସେ ଆହୁରି ମନ ଦେଇ ପଢ଼ିଲା ଓ ଗୋଟିଏ ଭଲ ଡାକ୍ତର ହୋଇ ତା ବାପା ମାଆଙ୍କର ନାମରେ ଗୋଟିଏ ଡାକ୍ତରଖାନା ଖୋଲି ସଭିଙ୍କର ଭଲ ଭାବରେ ସେବା ଯତ୍ନ କଲା। ଟଙ୍କା ଅଭାବରେ କୌଣସି ବ୍ୟକ୍ତିଙ୍କୁ ମରିବାକୁ ପଡ଼ିଲା ନାହିଁ। ପିତା ସବୁଦିନ ପାଇଁ ଚାଲି ଯାଇଥିଲେ ମଧ୍ୟ ତାଙ୍କ ନାଁଟିକୁ ବଞ୍ଚାଇ ରଖିଲା। ସତରେ ସେ ତ୍ରେତୟାର ଶ୍ରବଣ ନହେଲେ କ'ଣ ହେଲା, କଳିଯୁଗର ଶ୍ରାବଣକୁମାର ହୋଇ ଦେଖାଇଲା। ଶିବହରି ବାବୁଙ୍କ ସ୍ୱପ୍ନ ସତ ହେଲା। କିଛି ମଣିଷ କାହାକୁ କିଛି ନ କହି ମଧ୍ୟ ବହୁତ କିଛି ଶିଖାଇ ଦେଇ ଚାଲିଯାଆନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଗଳ୍ପଟି କିପରି ଲାଗିଲା, ଆପଣଙ୍କ ମତ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।